ତ Hello friends, welcome to Pure Job. ତ ପିଲାମାନେ, ଯେଉଁ ପିଲାମାନେ ବି ଡବ୍ଲ୍ୟୁଓର ଫର୍ମଟି ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡେଟ୍ ଅଲରେଡ଼ି ପ୍ରୋଭାଇଡ଼ କରାଯାଇଛି, ଯାହାକି ଆପଣଙ୍କର ଡିସେମ୍ବର ଭିତରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ସେଇ ଡବ୍ଲ୍ୟୁ ବା ୱେଲଫେୟାର ଏକ୍ସଟେନସନ୍ ଅଫିସର ବିଷୟରେ ଆମେ ଆଜି ସିଲାବସ୍ ଡିସ୍କସନ୍ କରିଦେବା। ତ ଯେଉଁ ପିଲାମାନେ ବି ଡବ୍ଲ୍ୟୁଓର ଫର୍ମଟି ଆପ୍ଲାଏ କରିଥିଲେ, ଆପଣମାନେ ଥରେ ଆପଣଙ୍କର ସିଲାବସ୍ଟି ଆଉ ଥରେ ଚେକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସୁବିଧା ହେବ ଆପଣଙ୍କର ଏକ୍ଜାମଟିକୁ ପ୍ରିପେୟାର କରିବା ପାଇଁ। ଯାହାକି ଆପଣଙ୍କର କେତୋଟି ଏକ୍ଜାମ୍ ରହିଛି, କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ରହିଛି, ସେ ବିଷୟରେ ଗୋଟେ ସର୍ଟ ଡିସ୍କସନ୍ ଆମେ କରିଦେବା। ତ ଆପଣମାନେ ଜାଣିଥିବେ, ଡବ୍ଲ୍ୟୁର ଏକ୍ଜାମଟି ଆପଣଙ୍କର ଅଲରେଡ଼ି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ପ୍ରୋଭାଇଡ଼ କରାଯାଇଛି, ଯାହାକି 17ରୁ ଆପଣଙ୍କର 23 ଡିସେମ୍ବର ଭିତରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଏଥିରେ ଆପଣଙ୍କ ତିନିଟି ଷ୍ଟେଜ୍ରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ସେ ବିଷୟରେ ଆମେ ଡିସ୍କସନ୍ କରିଦେବା। ତ ପ୍ରଥମ ରହିଛି ଆପଣଙ୍କ ଷ୍ଟେଜ୍ 1, ଯାହାକି ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, 90 ମିନିଟ୍, ଯାହାକି ଦେଢ଼ ଘଣ୍ଟା ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଅଛି, ଯାହାକି ଆପଣଙ୍କର ନେଗେଟିଭ୍ ମାର୍କ ରହିବ 0.25 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କ ରହିବ। ତ ଏଥିରେ ସିଲାବସ୍ କ'ଣ ରହିଛି, ମୁଁ ଆପଣଙ୍କୁ ବତାଇ ଦେଉଛି। ତ ଏଥିରେ ଗୋଟିଏ ପେପର କଣ୍ଡକ୍ଟ କରାଯିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଆପଣଙ୍କର ଜେନେରାଲ ଆୱାରନେସ୍, ଆପଣଙ୍କର general science, economic, political situation ଏବଂ ଆମର ହିଷ୍ଟ୍ରି, ଜିଓଗ୍ରାଫି, ମାନେ ଓଭରଅଲ୍ ଜିକେ ପାର୍ଟ ହିଁ ଆପଣଙ୍କର ଏଥିରେ ରହିବ, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍। ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ରହିବ ମେନ୍ ଏକ୍ଜାମିନେସନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଆପଣଙ୍କର ଷ୍ଟେଜ୍ 2ରେ ହିଁ ରହିବ। ତ ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କ ଷ୍ଟେଜ୍ 2ରେ କଣ୍ଡକ୍ଟ କରାଯିବ, ଯାହାକି ଇଂଲିଶ ରହିବ, ଓଡ଼ିଆ ରହିବ, ଜେନେରାଲ ଷ୍ଟଡ଼ିଜ୍ ରହିବ। ଠିକ୍ ଅଛି। ତ ଇଂଲିଶର ଆପଣଙ୍କର 100 ମାର୍କ ଆସିବ, 90 ମିନିଟ୍, ଯାହାକି ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଏଥିରେ କିନ୍ତୁ ଆପଣଙ୍କୁ ଟାଇମ୍ ଟିକେ କମ୍ ପଡ଼ିପାରେ, କାରଣ ଏଥିରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଦିଆହେବ, ଯାହାକି ଆପଣଙ୍କର ଏଠି ଦେଖିପାରୁଥିବେ, ଆପଣଙ୍କୁ ପ୍ରିସାଇଜ୍ ରାଇଟିଂ ଦିଆହେବ, କମ୍ପ୍ରିହେନ୍ସନ୍ ଆପଣଙ୍କ ୟୁସେଜ୍ ଦିଆହେବ, ଭୋକାବୁଲାରୀ, ସର୍ଟ ଏସେ ରାଇଟିଂ ବି ଆପଣଙ୍କୁ ଦିଆହେବ, ଗ୍ରାମାର ଉପରେ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ନେକ୍ସଟ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଦେଖିପାରୁଥିବେ, ଆପଣ ଯେଉଁ ରହିବ ଆପ୍ଲିକେସନ୍, ରିପୋର୍ଟ ଏବଂ ଲେଟର୍ ରାଇଟିଂ ରହିବ, ଆପଣଙ୍କର ଟ୍ରାନ୍ସଲେସନ୍ ଆପଣଙ୍କର ରହିବ ଇଂଲିଶ ଟୁ ଓଡ଼ିଆ, ଏ ଟପିକ୍ରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କୁ 100 ମାର୍କ, 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଏଥିରେ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟାଇପ୍ ଆପଣଙ୍କର ପେପର୍ ହିଁ ରହିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ରୁ କ'ଣ ରହିବ। ତ ଓଭରଅଲ୍ ଜେନେରାଲ ଷ୍ଟଡ଼ିଜ୍ ଆପଣ ଜାଣିଥିବେ ଏଥିରେ କ'ଣ କେଉଁ ଟପିକ୍ରେ ଆସେ। ତ ୱାର୍ଲଡ ଆପଣ ଇଣ୍ଡିଆନ୍ ଜୋଗ୍ରାଫି ଆସିବ, ୱାର୍ଲଡ ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଜୋଗ୍ରାଫି ଓଡ଼ିଶାରୁ ଆସିବ, ଆପଣ ପଲିଟିରୁ କ୍ୱେଶ୍ଚନ୍ ବନିବ, ହ୍ୟୁମାନ୍ ରାଇଟ୍ସରୁ କ୍ୱେଶ୍ଚନ୍ ବନିବ, IT, reasoning, numerical ability, arithmetic, overall କହିବାକୁ ଗଲେ ସବୁ ପାର୍ଟରୁ ଆପଣଙ୍କ କ୍ୱେଶ୍ଚନ୍ ବନିବ ଏବଂ ଏଇ ଟପିକ୍ଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ବି ବନିବ। ଠିକ୍ ଅଛି। ତ ଏଥିରେ ମଧ୍ୟ ଆପଣଙ୍କ 100 ମାର୍କ, ଏଥିରେ ଆପଣଙ୍କ 90 ମିନିଟ୍, ଏଇଠି ଟାଇମ୍ ଡ୍ୟୁରେସନ୍ ବି ଆପଣଙ୍କୁ କମ୍ ବନିପାରେ। ଠିକ୍ ଅଛି। ତ ଏଥିରେ ବି ଆପଣଙ୍କ ନେଗେଟିଭ୍ ମାର୍କ ରହିବ। ଆପଣ ଯେଉଁ ଜିଏସ୍ ପାର୍ଟ ବା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ, 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ତ ଏହା ଥିଲା ଆପଣଙ୍କର ଡିଟେଲ୍ ସିଲାବସ୍ଟି ରହିଥିଲା ଆପଣଙ୍କର, ଯାହାକି ୱେଲଫେୟାର ଏକ୍ସଟେନସନ୍ ଅଫିସର ବା ଡବ୍ଲ୍ୟୁର ଏକ୍ଜାମଟି ଯେଉଁ ଆପଣମାନେ ଫର୍ମଟି ପକାଇଥିଲେ। ଠିକ୍ ଅଛି। ୟାର ମୁଁ ଗୋଟେ ସର୍ଟ ସିଲାବସ୍ ଆପଣଙ୍କୁ ଡିସ୍କସ୍ ବତେଇଦେଲି, ଆପଣଙ୍କୁ ଆଉ ଥରେ ମନେ ରହିଯିବ କ'ଣ କ'ଣ ଆପଣଙ୍କ ସିଲାବସ୍ଟି ରହିଛି। ତ ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ କରିବାକୁ ସୁବିଧା ହେବ, ସେଥିପାଇଁ ମୁଁ ଆପଣଙ୍କୁ ବତେଇଦେଲି ଯେ ଆପଣଙ୍କର ଡବ୍ଲ୍ୟୁର ସିଲାବସ୍ଟି କ'ଣ କ'ଣ ରହିଛି। ଠିକ୍ ଅଛି। ତ ଆପଣମାନେ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଏଥିରେ ଆପଣଙ୍କ ତିନି ଷ୍ଟେଜ୍ରେ ଏକ୍ଜାମ୍ ହେବ। ତ ପ୍ରଥମେ ଆପଣଙ୍କର ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଆପଣଙ୍କର ରହିବ ଗୋଟେ ପେପର ରହିବ ମଲ୍ଟିପୁଲ୍ ଚଏସ୍ର, 100 ମାର୍କର 90 ମିନିଟ୍। ଠିକ୍ ଅଛି। ତ ଷ୍ଟେଜ୍ 2ରେ ଆପଣଙ୍କର ରହିବ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ରହିବ। ଏଥିରେ ଇଂଲିଶ ରହିବ 100 ମାର୍କ 90 ମିନିଟ୍, ଓଡ଼ିଆ ରହିବ 100 ମାର୍କ 90 ମିନିଟ୍, ଜେନେରାଲ ଷ୍ଟଡ଼ିଜ୍ ରହିବ 100 ମାର୍କ 90 ମିନିଟ୍। ଏବଂ ଯେଉଁ ଆପଣଙ୍କ ଥାର୍ଡ଼ ଷ୍ଟେଜ୍ ଅଛି, ସେଠି ଭାଇବା ଭଏସ୍ ଟେଷ୍ଟ ଅଛି, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ରହିବ, 30 ମାର୍କ ମାତ୍ର ଏଥିରେ ରହିବ। ତ ଓଭରଅଲ୍ କହିବାକୁ ଗଲେ ଆମେ ଟୋଟାଲ୍ ଉପରେ ଆପଣଙ୍କର 430 ମାର୍କର ଆପଣ ଏକ୍ଜାମ୍ ହେବ, ଯାହାକି ବହୁତ ଗୋଟେ ହ୍ୟୁଜ୍ ନମ୍ବର ରହିଛି, ଯାହାକି 430 ମାର୍କର ଆପଣ ଏକ୍ଜାମ୍ ହେବ। ଠିକ୍ ଅଛି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। କ୍ୱେଶ୍ଚନ୍ ମଧ୍ୟ ଭଲ ଆସୁଛି, କାରଣ ଆପଣଙ୍କର ଅଲରେଡ଼ି ଆପଣଙ୍କର ଯେଉଁ ସ୍କୋରଟି ରହିଛି ହାଇ ରହୁଛି, ଯାହାକି ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ଆଟାଚ୍ ହେଇକି ଆପଣଙ୍କର ସ୍କୋରଟି ହାଇ ଯାଉଛି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ। ତ ଏହି ସର୍ଟ ନୋଟିସ୍ ଥିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ମୁଁ ଏହିପରି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆଣିପାରିବି ଏବଂ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିପାରିବି। ତ ରହିଲି, ନମସ୍କାର।
आप कुछ भूल रहे हो।
ईमानदारी से बताना, करना है नहीं करना?
करना है, करना है।
तो करो ना भाई, क्यों नहीं कर रहे?